କ'ଣ ନିଜ ଇଂଲିଶ ସ୍ପିକିଂରେ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି ନା? ମୁଁ କହୁଛି ଗାଏଜ୍, ଆପଣ ଯଦି କିଛି ଜାଣିନାହାନ୍ତି ସାର୍, ଜମା ନଲେଜ ନେଇ, ଆମେ ଆଡଭାନ୍ସ କମ୍ୟୁନିକେସନ କିଛି ଶିଖୁନୁ, ଷ୍ଟିଲ୍ ଗାଏଜ୍ ଆପଣଙ୍କୁ ଆଜି ଏପରି କିଛି ଟେକ୍ନିକ୍ ଦେବି ଯାହା ମାଧ୍ୟମରେ ଗାଏଜ୍ ଆପଣଙ୍କ ଇଂଲିଶଟା ଗାଏଜ୍ ମାନେ ଚମକଦାର ଇଂଲିଶ ହେଇଯିବ। ଠିକ୍ ଶୁଣିଲେ ଗାଏଜ୍, ଏବଂ ଆପଣ ଇଜିଲି କାହାକୁ ବି ଇମ୍ପ୍ରେସ୍ କରିଦେବେ ଏବଂ ଲୋକମାନେ ଭାବିବେ, ବାহ, ଲାଗୁଛି ଶଳା ମସ୍ତ ଇଂଲିଶ ନଲେଜ, ସେ କ'ଣ ଇଂଲିଶ କହୁଛି। ଗାଏଜ୍, ଆଜି ଭିଡ଼ିଓଟିରେ ଆପଣଙ୍କର ଜମା ଏମିତି କି ସାର୍ ମୋର ପୁରା ନଲେଜ ଦରକାର, ପୁରା ଗ୍ରେଟ୍ ଏକ୍ସେଲେଣ୍ଟ ନଲେଜର କିଛି ଦରକାର ନାହିଁ ଗାଏଜ୍। କହିଲା ଗାଏଜ୍, ଏମିତି କିଛି ଟେକ୍ନିକ୍ ଆପଣଙ୍କ ପାଇଁ ନେଇକି ଆସିଛି ଯୋଉଟା କି ଆପଣ ଆଜି ଭିଡ଼ିଓଟା ହଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଦେଖିଲେ ଗାଏଜ୍, ଆପଣ ଇଂଲିଶ ଯୋଉ ସ୍ପିକିଂ ଲେଭେଲଟା ଅଛି ସେଇଟା ଆପଣ ଯୋଉଠି ଆଜି ଅଛନ୍ତି ମାନେ ଏମିତି ଟିକେ ଡେଇଁ ପଡ଼ିବେ। ତ ଡେରି ନ କରି ଏଇଲା ଗାଏଜ୍, ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ମୁଁ ଆଗକୁ ଯାଉଛି, ଟିକେ ଧ୍ୟାନ ରଖି ଦେଖନ୍ତୁ, କାରଣ ଫର୍ମାଟ ଗୁଡ଼ା ଟିକେ ବହୁତ ଇଣ୍ଟରେଷ୍ଟିଂ ହବାର ଅଛି ଆଉ ଚମକଦାର ହବ। ରେଡି? ଚାଲନ୍ତୁ ଆଗକୁ ଯିବା। ଦ ଫର୍ଷ୍ଟ ଫର୍ମାଟ ଗାଏଜ୍ ଆପଣମାନଙ୍କ ସାଙ୍ଗରେ ଅଛି ଏ ଗିମି। ଗିମି କ'ଣ? ଆରେ ନଥିଙ୍ଗ ୟାର, give me, give me your pen. ମୁଁ ଯଦି କହିବାକୁ ଚାହୁଁଛି "Give me your pen", ଏ ଜାଗାରେ ଇଏ ଗିଭ୍ ମି ଟା ଜାଗାରେ ମୁଁ କହିପାରିବି "Give me your pen, give me your pen." ଲାଗିଲା ନା ଆଡଭାନ୍ସ ଟିକେ? କହିଥିଲି ନା ଗାଏଜ୍, ଏମିତି କିଛି ଏକ୍ସେଲେଣ୍ଟ ବ୍ରିଲିଆଣ୍ଟ ନଲେଜ କିଛି ଦରକାର ନାହିଁ, କିଛି ଟେକ୍ନିକ ଦରକାର ଗାଏଜ୍, କିଛି ସଫ୍ଟ ସ୍କିଲ୍ସ ଦରକାର ଯାହା ମାଧ୍ୟମରେ ଆପଣ ଇଂଲିଶ ସ୍ପିକିଂଟା ମାନେ ସେପଟକୁ ହେଇଯିବ। Give me your attention. Give me your attention. Give me your attention. Give me your attention. Give me your pen. Give me your mobile. Give me your bag key. Give me a laptop. Give me, give me, give me. Oh, give me, huh? Give me, give me, give me, give me, give me. ମଜା ଆସିଲା ନା? ଆଚ୍ଛା, similarly, let me go there. Let me check it. ମତେ ଟିକେ ଚେକ୍ କରିବାକୁ ଦିଆଯାଉ କି ମୁଁ ଟିକେ ଚେକ୍ କରିବାକୁ ଚାହୁଁଛି ଏଟା ମତେ ଟିକେ ଚେକ୍ କରିବାକୁ ଦିଆଯାଉ। Let me check it. Let me check it. Let me go there. Let me speak English. ମତେ ଟିକେ ଇଂରାଜୀ କହିବାକୁ ଦିଆଯାଉ। Let me speak English. Rather than let me, I can say let me speak English. Let me speak English. ତା ମାନେ ମତେ ଇଂରାଜୀ କହିବାକୁ ଦିଆଯାଉ। ସେ ଜାଗାରେ I can also say let me speak English. Let me speak English. Let me speak English. ମଜା ଆସିଲା ଦିଟା ଷ୍ଟ୍ରକ୍ଚର ଏକ୍ସେଲେଣ୍ଟ ଲାଗିଲା। Similarly guys, going ahead the next one. Guys, ମୁଁ ଯଦି କି କହିବାକୁ ଚାହୁଁଛି କି ମୁଁ ଚାହୁଁଛି ଇଂରାଜୀ କହିବା ପାଇଁ, that means I want to speak English. I can simply say I wanna speak English. I wanna talk to you. ମୁଁ ତୁମ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁଅଛି। I wanna speak to you. I want to talk to you. Talk to you. ଏଇ ଜାଗାରେ ଆପଣ କହିପାରିବେ I wanna, ମାନେ ଆପଣ ଯୋଉ want to କହୁନାହାନ୍ତି କି I want to, ତ ସେଇଟାକୁ ଆମେ ଟିକେ ଛୋଟେଇ ଦେଲେ, ମାନେ ଟିକେ କଣ୍ଟ୍ରାକ୍ଟ କରିଦେଲେ I wanna, ମାନେ ଏଇଟା ଆକ୍ଚୁଆଲି ଆପଣଙ୍କ ଇଂଲିଶଟା ଗୋଟେ ନେକ୍ସଟ ଲେଭେଲକୁ ପଳେଇବ। କି ଭାବି ଭାଇ ଆପଣ ବହୁତ ବଢିଆ ନଲେଜ ଜାଣିଛନ୍ତି, ମାନେ ଗୋଟେ ଷ୍ଟାଇଲ ଗାଏସ୍, ଷ୍ଟାଇଲ। ସେମିତି ଗାଏସ୍, ସେମିତି ଆସିଲା କି I am going to Mumbai. I am going to talk English. I am going to buy a mobile. Gonna. I am going to Puri. ଏଇ ଜାଗାରେ କହିପାରିବି I'm gonna Puri. I'm gonna, I am ନୁହଁ, ସବୁ କଣ୍ଟ୍ରାକ୍ଟେଡ ଫର୍ମ ହେଇଯିବ। ଆଉ I am gonna Puri ନୁହଁ, I'm gonna Puri. I'm gonna speak English. I'm going to speak English. I'm gonna speak English. GONNA. ମାନେ ଆପଣ ଇଂଲିଶ ସ୍ପିକିଂ ସ୍କିଲଟା ପୁରା ଏମିତି ହଲେଇ ଦେବ, ଆପଣ ଆଗକୁ ପଳେଇବେ। Guys, ସେମିତି ଆସିଲେ guys, I'm gonna write a letter. I'm gonna read the book. I'm gonna talk Hindi. I'm gonna buy the mobile. I'm gonna teach an excellent chapter to you. I'm gonna. I'm gonna ଜାଗାରେ ଆମେ କଣ କହିଲେ ସାର୍? ଗୋଇଂ ଟୁ ଜାଗାରେ ଆମେ ଗନା କହିଦେଲେ। ସେମିତି ଗଟା, GOTTA, ଗଟା ମାନେ ସାର୍ କଣ? କିଛି ନାହିଁ guys. Got to. I have got to go there. ତା ମାନେ ମତେ ସେଠିକୁ ଯିବାକୁ ପଡିବ।
I have got to go there. ମାନେ ସାର୍, ଏଇଟା କହିପାରିବେ କି I have to go there? ହଁ, have to ବି ଅଛି, I have got to ବି ହେଇପାରିବ। ମାନେ these are the various ways to express. So rather than saying I have got to, I can say I have got to go there. I have got to speak English. I have got to write a letter. ମାନେ I have got to write a letter. I have got to talk Hindi. I have gotta talk Hindi. I have gotta talk about the chapter. I have got to talk about the chapter. ମାନେ ମତେ chapter ବିଷୟରେ କହିବାର ଅଛି, ତ ମୁଁ ସିମ୍ପଲି କହିପାରିବି I have gotta talk about the chapter. ସେମିତି ଆସିଲେ guys, kinda, K I N D A, kinda ମାନେ kind of. ତା ମାନେ ଗୋଟେ ଏକ୍ସାମ୍ପଲ ମୁଁ ଲେଖିଛି, Meera is kind of mischievous, ମାନେ ଗୋଟେ ପ୍ରକାର mischievous, ଟିକେ ଦୁଷ୍ଟାମି କରୁଛି ଆଉ। For example, this is a kind of marker. ଏହା ଗୋଟିଏ ପ୍ରକାର marker. So rather than saying kind of, I can say this is a kinda marker. This is a kind of marker. This kind of, kind of ନୁହଁ, this is kinda କୁହାଯାଉଛି, but it is kind of. Kind of ର short form ହଉଛି kinda. So it's a kind of marker. It's a kind of marker. It's a kinda marker. It's a kinda marker. Kind of ର meaning ଟାକୁ ଆମେ କହୁଛୁ, ମାନେ ଗୋଟେ ପ୍ରକାର ଯୋଉ କହନ୍ତି ନା କି, ସେଇଟାକୁ kinda ଆମେ କହିଥିଲୁ। ସେମିତି ୱାଚା, ୱାଟଚା, ୱାଟଚା ମାନେ ଏକ୍ସାକ୍ଟ ହେଉଛି what are you. ଯଦି ଆମେ କହିଲେ what are you, ଏଇ what are you ଟାକୁ ୱାଟଚା କୁହାଯାଉଛି। ୱାଟଚା, what are you doing? What you doing? ମାନେ କାଲିଠୁ ଆପଣ ସତରେ କହୁଛି, ସିକ୍ରେଟ କହୁଛି, କାହା ଗୋଟେ ପଚାରି ଯାଉଛନ୍ତି ଆଉ ତମେ କଣ କରୁଛ, what you doing? ବଢିଆ ଇଂଲିଶ ଜାଣିଛୁ। What you doing? What you doing? What are you doing here? What you doing here? What you doing here? Whatcha, whatcha, W A T C H A, whatcha, wacha ନୁହଁ, whatcha, ଟ ଅଛି ନା sir, whatcha, what are you, whatcha, what are you doing? ଆଚ୍ଛା, ସେମିତି ଆମେ ଗୋଟେ ପଢିନଥିଲେ I have to go to office. A have to ଜାଗାରେ ମନେ ରଖିଥାନ୍ତୁ, ଆପଣ କହିପାରିବେ hafta, H A F T A. I have to go to office. I have to speak English. I have to speak English. They have to play cricket. They have to play cricket. I have to buy a mobile. I have to buy a mobile. I have to teach English. I have to teach English. They have to buy a house. They have to buy a house. Have to, guys. ସେମିତି ଆସିଲା ହାସ୍ଟା। ହାସ୍ଟା କ'ଣ? H A S T A. ହାସ୍ଟା ହଉଛି has to. ଆମର has to କୋଉଠି ଲାଗୁଛି? ମନେକର ମୁଁ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର କରିଦେଲି, ସି କରିଦେଲି। ସି ହେଇଗଲା କ'ଣ? She has to go there. ତାକୁ ସେଠାକୁ ଯିବାକୁ ପଡିବ। ହି କିମ୍ବା ସି ପାଖରେ ଆମେ has to ଲଗେଇଲୁ। Has to କୁ ଗାଇଜ ଆମେ କହିଲୁ ହାସ୍ଟା। She has to go there. He has to cook mutton. ତାକୁ ମଟନ ରାନ୍ଧିବାକୁ ପଡିବ। He has to cook mutton. Rather than has to, you can say hasta. Hasta. ଏଇଟା ହାଫ୍ଟା ଥିଲା have to, ହାସ୍ଟା ହେଇଗଲା has to. He has to cook mutton. He has to cook mutton. Rajesh has to take the class. Rajesh has to take the class. ନା ଦେଖନ୍ତୁ, ମୁଁ ମସ୍ତରେ ବୁଝଉଛି ନା ଗାଇସ୍, ମୁଁ ଭାବୁଛି ପଏଣ୍ଟ ବାଇ ପଏଣ୍ଟ ଗୋଟେ ଗୋଟେ ଏକ୍ଜାମ୍ପଲରେ ମୁଁ ଦୁଇଟା ତିନିଟା ଗୋଟେ ଗୋଟେ ଏକ୍ସପ୍ରେସନରେ କହୁଛି, ତାକି ଆପଣମାନେ ବୁଝିପାରିବେ। ଆଉ ମୋର ଯୋଉ ଟାର୍ଗେଟଟା ଥିଲା ଆପଣଙ୍କର ଇଂଲିଶର ନେକ୍ସଟ ଲେଭେଲକୁ ନେବା ଯାଉଛି ଗାଇସ୍। ଆରେ ଆଉ ଗୋଟେ ଅଛି, Don't know. Do know, do know, do know, do know, do know, do know ନୁହଁ, do know ଲେଖା ହେଇଛି ଏଠି, do know, don't know. For example, I don't know. I don't know. They don't know. They don't We don't know, we don't know. ମାନେ ଆମେ ମାନେ ଜାଣିନାହୁଁ, ଜାଣିନାହୁଁ ଯୋଉଟା କୁହନ୍ତି ନା, ସେଇଟା don't know. ସତରେ ଆଜି ଭିଡ଼ିଓଟି ମୋର ଯୋଉ ପ୍ରମିସ୍ ଥିଲା କି ଆପଣଙ୍କ ଇଂଲିଶଟା ଗାଏସ୍ ନେକ୍ସଟ ଲେବୁଲକୁ ନେବା, ମୁଁ କହୁଛି ଯାଇଛି ଆଜିଠାରୁ, ମୁଁ କହୁନି ଏବେଠାରୁ। ଗାଏସ୍, ଚେଷ୍ଟା କରନ୍ତୁ ଏକ୍ସପ୍ରେସନ୍ ଗୁଡ଼ାକ, ମାନେ ଯେତେବେଳେ ଏଗୁଡ଼ା ସବୁ common expression day to day ଲାଇଫରେ ଆମେ କହୁ, ଟିକେ ୟୁଜ୍ କରନ୍ତୁ। ଦେଖିବେ ଗାଏସ୍, ଲୋକମାନେ ଆପଣଙ୍କୁ କ'ଣ କମେଣ୍ଟ ପାସ୍ କରିବେ। ଭିଡ଼ିଓଟି ଇଣ୍ଟରେଷ୍ଟିଂ ନୁହଁ, ଡବଲ ଇଣ୍ଟରେଷ୍ଟିଂ ହେଇଛି ଆଜିର। ମୋତେ ଡବଲ ଇଣ୍ଟରେଷ୍ଟିଂ କମେଣ୍ଟ ଦରକାର। ଆଉ ଟିକେ ସେୟାର କରନ୍ତୁ, ଏକୁଟିଆ କେତେ ଦେଖିବେ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ପୁଣି କିଛି ଇଣ୍ଟରେଷ୍ଟିଂ ହବ।